ନମସ୍କାର, ଜୟ ଜଗନ୍ନାଥ। ମୁଁ ତସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର YouTube channel down to the ଆର୍ଥକୁ। ମୁଁ ଆଜି ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କରିବାକୁ ଯାଉଛି ପ୍ରସିଦ୍ଧ ଗାଳ୍ପିକ ପଦ୍ମଭୂଷଣ ମନୋଜ ଦାସଙ୍କର ଅନନ୍ୟ ଉପକଥା ଶହେଥର ଭାବିବା ପରେ। ତ ଚାଲନ୍ତୁ ଶୁଣିବା।
ଘର ସାମ୍ନା ଆମ୍ବ ଗଛକୁ ବେଷ୍ଟନ କରି ମଣ୍ଡଳାକାର ମଣ୍ଡପଟିଏ ଗଢ଼ି ଦେଇ ଯାଇଥିଲେ ମହାଜନ ଚିକୁରାଓର ପରଲୋକଗତ ପିତା। ଚିକୁରାଓ ସେଇଠି ଗଦିଟିଏ ପାରି ତକିଆ ଆଉଜି ଦିନର ଅଧିକାଂଶ ସମୟ ବସି ରହୁଥାଏ। ଲୋକେ ସେଇଠି ତା'ଠୁ କରଜ ନେଇ ଯାଉଥିଲେ। ସୁଧ ସହ କରଜ ଟଙ୍କା ଆଣି ପୁଣି ପରିଶୋଧ କରୁଥିଲେ। ଚିକୁରାଓ ସୁଲୁସୁଲୁ ବାଆ ଉପଭୋଗ କରିବା ସଙ୍ଗେ ସଙ୍ଗେ ଆମ୍ବ ଫଳିବା ଋତୁରେ ସେ ସୁସ୍ୱାଦୁ ଝୁଲନ୍ତା ଭଣ୍ଡାର ଜଗୁଥିଲା। ନିର୍ଦ୍ଦିଷ୍ଟ ତାରିଖରେ ଟଙ୍କା ପଇଠ ନ କରିଥିବା ଲୋକଟିଏ ତା' ଫାଟକ ସେପାରି ବାଟ ଦେଇ ମୁଣ୍ଡ ତଳକୁ କରି ତୁରନ୍ତ ଚାଲିଯିବାକୁ ଯେତେ ତତ୍ପର ହେଲେ ବି ତା' ଦୃଷ୍ଟି ଏଡ଼ାଇ ପାରୁନଥିଲା। ସେ ଡାକ ଛାଡ଼ି ତାକୁ ଧମକ ଦେଉଥିଲା। ଏସବୁ ଛଡ଼ା ଅନ୍ୟାନ୍ୟ ସନ୍ତୋଷ ବି ଥିଲା। ଧରନ୍ତୁ ଅଦୂରରେ ଗୋଟାଏ ଛୋଟ ଖୁଣ୍ଟରେ ବନ୍ଧାଯାଇଥିବା ବଳଦ କଥା। ଭାରି ଡଉଲଡାଉଲ, ସୁଧାର ପ୍ରାଣୀ। ଚଷାଟିଏ ସେ ଗୋଟିକ ବନ୍ଧକ ରଖି ଟଙ୍କା ନେଇଥିଲା। ମୂଳ ସହ ସୁଧ ତଥା ଚଳଦର ଆହାର ଖର୍ଚ୍ଚ ଦେଇ ସେ ତାକୁ ନେଇଯିବ। ସମୟ ହୋଇ ଆସିଲାଣି। ବଳଦଟି ଭାରି ଭଲ ଲାଗୁଥାଏ ଚିକୁରାଓଙ୍କୁ। ବିଶେଷତଃ ତା' ଶିଙ୍ଗ ଯୋଡ଼ିକ କେଡ଼େ ବଳିଷ୍ଠ, ମସୃଣ ଭାବେ ବନ୍ଧନୀ ଭଳି ଉପରକୁ ଉଠିଯାଇଛି। କେଡ଼େ ମନୋରମ ଦିଶୁଚି। ବଳଦଟି ତା' ଜିମା ରହିବା ଦିନଠୁ ଚିକୁରାଓ ମୁଣ୍ଡକୁ ଗୋଟିଏ ବଢ଼ିଆ ଧାରଣା ଆସିଯାଇଥାଏ। ଶିଙ୍ଗ ଯୋଡ଼ିକ ଏମିତି ସୁନ୍ଦର ଭାବରେ ସଜ୍ଜିତ ହୋଇଛି, ତହିଁ ଭିତରେ ସେ ନିଜ ମୁଣ୍ଡ ପୂରାଇଦେଲେ ସେ ସୁନ୍ଦର ସଜ୍ଜାର ଯଥାର୍ଥ ଉପଯୋଗ ହୁଅନ୍ତା ସିନା! ଶିଙ୍ଗ ଯୋଡ଼ିକ ଭିତରେ ତା' ମୁଣ୍ଡଟି ଚମତ୍କାର ଢଙ୍ଗରେ ଖାପ ଖାଇଯିବ। ବସ୍ତୁତଃ ନିଜ ଯୋଜନାଟି ଉପରେ ଚିକୁରାଓ ପ୍ରତ୍ୟହ କିଛି କିଛି ସମୟ ଚିନ୍ତା କରୁଥାଏ। ବଳଦ ପିଠିରେ ବସି ମୁଣ୍ଡଟି ପୂରାଇଲେ ଠିକ୍ ହେବ ନା ତା' ସାମ୍ନାରେ ଠିଆ ହୋଇ ସେତକ କଲେ ଠିକ୍ ହେବ? ଏ ପ୍ରଶ୍ନ ଉପରେ ଧ୍ୟାନ ଦେଉ ଦେଉ ସେ କୌଣସି ଗରାଖ ଆସିଲେ ଅନ୍ୟମନସ୍କ ହେଇଯାଉଥାଏ। ଯୋଜନାଟି କାର୍ଯ୍ୟକାରୀ ହୋଇପାରୁ ନଥାଏ। ସେଦିନ ବଳଦର ମାଲିକ ଖବର ପଠାଇଥାଏ, ସନ୍ଧ୍ୟାବେଳେ ଆସି ସେ କରଜ ଶୁଝି ବଳଦ ନେଇଯିବ। ଆଉ ବେଳ ନାହିଁ। ଆଜି ନିଜ ବିଳାସଟି ଚରିତାର୍ଥ କରି ନ ନେଲେ 3 ମାସ କାଳ ଏମନ୍ତ ଏକ ସୁବର୍ଣ୍ଣ ସୁଯୋଗ ହାତ ପାହାନ୍ତାରେ ରହି ତା ପୁଣି ଖସି ଚାଲିଯିବ? ଚିକୁରାଓ ଏମନ୍ତ ବୋକାମି କରିବାର ପ୍ରଶ୍ନ ନ ଥିଲା। ନିର୍ଜନ ଦ୍ୱିପ୍ରହର। ସେ ଯାଇ ବଳଦ ପିଠିରେ ଚଢ଼ି ବସିଲା ଓ ଧୀରେ ଧୀରେ ମୁଣ୍ଡଟି ଦୁଇ ଶିଙ୍ଗ ଭିତରେ ପୂରାଇଲା। ସଚରାଚର ସଚରିତ୍ର ସେ ବଳଦଟି ଚମକି ପଡ଼ିଲା। ମଣିଷ ହାତରେ ଜୀବନରେ ତା'ର ବହୁ କିସମର ଅଭିଜ୍ଞତା ହୋଇଥିଲା, କିନ୍ତୁ ଏ ଗୋଟିକ ଥିଲା ଅଭିନବ। ଆଖି ଦୁଇଟି ତା'ର ଆତଙ୍କରେ ଭରିଗଲା। ସେ ଗୋଟାଏ ଲମ୍ଫରେ ପଘା ଛିଣ୍ଡାଇ ଚିକୁରାଓର ବାଉଁଶ ଫାଟକ ଭୂମିସାତ୍ କରି ଦୌଡ଼ିଲା। ଚିକୁରାଓ ବଳଦର ଏଭଳି ଅପ୍ରତ୍ୟାଶିତ ଆଚରଣ ପାଇଁ ପ୍ରସ୍ତୁତ ନ ଥିଲା। ସେ ନିଜ ମୁଣ୍ଡଟି ମୁକୁଳାଇ ଆଣିବାକୁ ଚେଷ୍ଟା କରି ବିଫଳ ହେଲା। ଗୋଡ଼ ଦୁଇଟି ତା'ର ବଳଦର ଦୁଇ କଡ଼କୁ ଝୁଲି ପଡ଼ିଥାଏ। ମୁଣ୍ଡଟି ଶିଙ୍ଗବଦ୍ଧ। ସେ ଟଣାଓଟରା କରିବା ବେଳକୁ ବଳଦ ଅଧିକରୁ ଅଧିକ ଅମଣା ହେଉଥାଏ। ଆତଯାତ ହେଉଥିବା ଜନପଦବାସୀମାନେ ଏ ବିଚିତ୍ର ଦୃଶ୍ୟର କୂଳକିନାରା ପାଉ ନଥାନ୍ତି। ଅବଶେଷରେ ଗାଁ ମୁଣ୍ଡ ମଇଦାନରେ ଡୁଡୁ ଖେଳ ପାଇଁ ଜମା ହୋଇଥିବା ଯୁବକମାନେ ବଳଦକୁ ବେଢ଼ିଯାଇ ଅଟକାଇଲେ ଓ ଚିକୁରାଓର ମୁଣ୍ଡ ଗୋଟିକୁ ସତର୍କତା ସହକାରେ ଶିଙ୍ଗମୁକ୍ତ କଲେ। ତାକୁ ତା' ଘରକୁ ନିଆଗଲା। ମହାଜନ ବାପୁଡ଼ାର କାନ ଓ ମୁଣ୍ଡର କିଛି କିଛି ଅଂଶ କ୍ଷତବିକ୍ଷତ ହୋଇଥାଏ। ଦେହଯାକରେ ଗଦାମାଡ଼ ଖାଇଲା ଭଳି ଯନ୍ତ୍ରଣା। ସେ ପ୍ରକୃତିସ୍ଥ ହେବା ପରେ ତାକୁ ବେଷ୍ଟନ କରିଥିବା ବୟସ୍କ ଗ୍ରାମୀଣମାନେ ପ୍ରଶ୍ନ କଲେ, "ବାପା, ତୁ ସେମିତି କାମ କାହିଁକି କଲୁ? ମାନେ? କେଡ଼େ ସୁନ୍ଦର ଢଙ୍ଗରେ ବାଙ୍କି ରହିଛି ସେ ଶିଙ୍ଗ ଯୋଡ଼ିକ। ଭାବିଲି ମୋ ମୁଣ୍ଡ ଚମତ୍କାର ଭାବରେ ତହିଁ ଭିତରେ ଖାପ ଖାଇଯିବ। ଚିକୁରାଓ ନିଷ୍କପଟରେ କୈଫତ ଦେଲା। ତୁ ସେମିତି କରିବା ପୂର୍ବରୁ ଥରେ ଭାବିବା ଉଚିତ ଥିଲା, ଜଣେ ପ୍ରବୀଣ ଗୁରୁଜନ ମନ୍ତବ୍ୟ ଦେଲେ। କ'ଣ କହିଲ ମଉସା, ଥରେ ଭାବିବା ଉଚିତ ଥିଲା? ଆଜ୍ଞା, ମୁଁ ପ୍ରତିଦିନ ଅର୍ଥାତ୍ ଅନ୍ତତଃ ଶହେଥର ଭାବିବା ପରେ ଯାଇ କାମଟି କରିଲି, ଚିକୁରାଓ ବିମର୍ଷ ତଥା ବିରକ୍ତି ଭାବରେ ଉତ୍ତର ଦେଲା। କଥାଟିର ସାରାଂଶ ହେଲା, ମଣିଷର ଲୋଭ ଯେତେ ଅଯୌକ୍ତିକ ହୋଇପାରେ, ଅସଂସ୍କୃତ ଲଗାମଛଡ଼ା ଚିନ୍ତା
କେଡ଼େ ଉଦ୍ଭଟ ପରିସ୍ଥିତି ଉପୁଜାଇପାରେ।